ପଥର ଚୁଆକୂଅ ଦୂଷିତ ପାଣି ପିଲାଠୁ ବୁଢ଼ାଠୁ ବୁଢ଼ୀଠୁ ଆରମ୍ଭ କରି ବୟସ ଯୁବକ ଯୁବତୀମାନେ ଏଇ ଦୂଷିତ ପାଣି ପିଉଛୁ। ଏଇ ଦୂଷିତ ପାଣି ପିଇକିରି ଆମର ଅନେକ ରୋଗକ୍ରାନ୍ତରେ ପଡ଼ିଛୁ ଏବଂ ଛୁଆ ପିଲାମାନେ ବି ରୋଗକ୍ରାନ୍ତରେ ପଡ଼ୁଛନ୍ତି। ଆଉ ଅନେକ ପଇସା ପତ୍ର ଅଭାବରୁ ଆମେ ଚିକିତ୍ସିତ ବି କରିପାରୁନାହୁଁ।
ବର୍ତ୍ତମାନରୁ ଆରମ୍ଭ ହୋଇଛି ପାନୀୟ ଜଳର କଷ୍ଟ। ଗ୍ରାମବାସୀ ପାନୀୟ ଜଳ ଭାବରେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି ପୋଖରୀ ପାଣି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ୍ ଖଡିଆଶୋଳ ଗ୍ରାମରେ ଏଭଳି ସ୍ଥିତି ଲାଗି ରହିଛି।
ମୁଁ ରାଜେନ୍ଦ୍ର ସୋରେନ, ଖଡ଼ିଆଶୋଳ ୱାର୍ଡ଼ ମେମ୍ବର। ଆମର ଖଡ଼ିଆଶୋଳ ଗ୍ରାମର ବହୁତ ସମସ୍ୟା ଅଛି। ପାଣି ସମସ୍ୟା, ଭତ୍ତାର ସମସ୍ୟା, ତାପରେ ଘରର ସମସ୍ୟା। ବହୁତ ଲିଖିତ ଆକାର ଦେଇସାରିଛୁ, ହେଲେ ମଧ୍ୟ ଆପଣ ଏହି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ ଯଦି ଏହି ପଦକ୍ଷେପ ନାଇଁ ନିଅନ୍ତି, ଭଲ ଘେରାଉ କରିମୁ।
ଗ୍ରାମର 56 ପରିବାର ବସବାସ କରନ୍ତି। ଗାଁଟିରେ 6ଟି ନଳକୂପ ରହିଛି, ମାତ୍ର ମରାମତି ଅଭାବରୁ ସମସ୍ତ ନଳକୂପରୁ ଗୋଳିଆ ପାଣି ବାହାରୁଛି, ଯାହାକି ପାନୀୟ ଜଳ ଭାବରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ବାଧ୍ୟ ହୋଇ ନିକଟରେ ଥିବା ଏକ ପଥର କୂଅ ଏବଂ ପୋଖରୀ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ଫଳରେ ଅନେକ ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ଦେଖାଗଲାଣି।
ଶ୍ରୀମତୀ ସାଲଗେ ମାର୍ଡି। ଆମ ଏଇ ଗାଁରେ ବହୁତ ଅସୁବିଧା ହେଉଛି ପାଣି ଯୋଗୁଁ। ଆମ ନଳକୂଅ 6-7ଟା ଅଛି, ସେଟା ଖରାପ ହେଇଯାଇଛି। ପୁଣି ଆମର ଟାଙ୍କି ବି ଅଛି ଗୋଟେ, ସେଟା ବି ବହୁତ ଦିନରୁ ଖରାପ ହେଇଯାଇଛି, 2-3 ବର୍ଷ ହେଲା। ଆଉ ପୋଖରୀ ପାଣି ବି ଆମ ଗାଧୁଆ ପାଇଁ ବି ବହୁତ ଅସୁବିଧା ହେଉଛି ଯେ ଗାଈ ଗୋରୁ ବି ମାନେ ପାଣି ପିଇବାକୁ ପିଉନାହାନ୍ତି। ଆଉ ଏଇ ଅପରିଷ୍କାର ପିଇକି ଆମ ଛୁଆ ପିଲାମାନଙ୍କୁ ବି ବହୁତ ରୋଗରେ ପଡ଼ିକି ରହୁଛନ୍ତି। ଆଉ ଆମର ହସ୍ପିଟାଲ ବି ବହୁତ ଦୂର ବାଟ ହେଇଯାଉଛି। ଆଉ ଏଇ ଭଲ ପାଣି କହିଲେ ବହୁତ ଦୂରରୁ ଆଣା ହେଉଛି। ଆମର ଏଇ ଛୋଟ ଛୋଟ ବିଲ ହିଡ଼ରୁ ଯେଉଁ କୂଅ ଅଛି, ଚୁଆ ପାଣି, ସେଇ ପାଣି ଆଣିକି ଆମେ ପିଉଛୁ।
ଖଡ଼ିଆଶୋଳ ଗାଁରେ 300-400 ଲୋକ ବାସ ରହୁଅଛୁ। 7-8ଟା ନଳକୂଅ ଅଛି, ଲେକିନ୍ ଗୋଟେ ନଳକୂଅରୁ ପାଣି ବାହାରୁନି। ଆମେ ଏଇ ପଥର କୂଅରୁ ପାଣି ପିଉଛୁ, ଅପରିଷ୍କାର ପାଣି। ରୋଗ ବି ବହୁତ ବାହାରୁଛି ଆମର ଛୁଆ ପିଲାମାନଙ୍କୁ ବି, ଆଉ କାଛୁ କୁଣ୍ଡିଆ ବି ବାହାରୁଛି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଅଛି, ପରିଷ୍କାର ପାଣି ଯୋଗାନ୍ତୁ।
ସେହିପରି ଏଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ମାତ୍ର ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ତାହା ହସ୍ତାନ୍ତର ହୋଇପାରୁନାହିଁ। ପିଲାମାନେ ଗଛ ମୂଳରେ ବସି ପାଠ ପଢୁଛନ୍ତି।
ମୋ ପରିଚୟ ହେଲା ମୁଁ ଦୈତାରୀ ମହାନ୍ତ। ମୁଁ ପ୍ରକୃତରେ ଭାଲକିଚୁଆ ୟୁପି ସ୍କୁଲର ଷ୍ଟାଫ୍। ଜଣେ ଷ୍ଟାଫ୍ ଅକର୍ମଣ୍ୟ ହେଇଥିବାରୁ ମୁଁ ତ ତାକୁ ରଖିଦେଇକରି ମୋତେ ଡେପୁଟିରେ ଏଠି ପଠାଇଛନ୍ତି। ହଁ, ପାଣି ସମସ୍ୟା ପୁରା ଅଛି ସାର୍। ସେଠି ପଥରିଆ ଜାଗାଟା, ଏ ପଥରିଆ ଜାଗାରେ ପାଣି ତ ସମସ୍ୟା ରହିବ ହିଁ ରହିବ। ଯଦି ନଳକୂଅଟା ଥିଲା, ସେଟା ଭାଙ୍ଗି ପଡ଼ି ରହିଯାଇଥିଲା। କିଛି ଦିନ ପରେ ଆଉ ତାକୁ ବହୁତ କୁହାବୁଲା କରିକି ଯାହା ହଉ ତାକୁ ୱାଶ୍ କରାହେଲା। ୱାଶ୍ କରିକି 2 ଦିନ ପାଇଁ ଚଳୁଛି, ଆଉ କିଛି ଦିନ ପରେ ପାଣି ମିଳିବ ବି ନାହିଁ। ହଁ, ବହୁତ ବିଭାଗକୁ ଜଣା ହେଇଛି, ବିଡ଼ିଓକୁ ଜଣା ହେଇଛି, ପାନୀୟ ଜଳ ଇଏକୁ ଜଣା ହେଇଛି। ଇଲେକ୍ଟ୍ରି ନାହିଁ। ସମସ୍ତଙ୍କ ସ୍କୁଲରେ ଇଲେକ୍ଟ୍ରି ଅଛି, କିନ୍ତୁ ଆମ ସ୍କୁଲରେ ଇଲେକ୍ଟ୍ରି ଏପର୍ଯ୍ୟନ୍ତ ନାହିଁ। ଯାହା ଶୁଣିବାକୁ ପାଇଲି, ଗାଁ ଲୋକେ କୁହନ୍ତି ଯେ ଇଲେକ୍ଟ୍ରି ବିଲ୍ ସ୍କୁଲ ନାଁରେ ଆସୁଛି, କିନ୍ତୁ କାହିଁ ଆମ ପାଖକୁ ଆସିନି କି ଖୁଣ୍ଟ ବି ନାହିଁ କି କିଛି ବି ନାହିଁ।
ମୋ ନାଁ ସାତୁଲି ଟୁଡୁ। ମୁଁ ଅଙ୍ଗନବାଡ଼ିର ସହାୟିକା କହୁଥିଲି। ଆମର ଅଙ୍ଗନବାଡ଼ି 2016ରୁ ଷ୍ଟାର୍ଟ ହେଇଛି ଆରମ୍ଭ। ଆମର ସ୍କୁଲ ହେଇନଥିଲା, ଆମେ ଘରେ 6 ମାସ 7 ମାସ କ୍ଲାସ୍ କରୁଥିଲୁ। ତାପରେ ଆମେ ସ୍କୁଲକୁ ନେଇ ଆସିଲୁ ଛୁଆମାନଙ୍କୁ। ଆମ ସ୍କୁଲ ନାହିଁ ଯୋଗୁଁ ଆମେ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଉଥିଲୁ। 21ରେ ଅଙ୍ଗନବାଡ଼ି ହେଇଛି, ତାପରେ ସେଇଟା ବି କମ୍ପ୍ଲିଟ୍ ହେଇନାହିଁ ଏଇନା ପର୍ଯ୍ୟନ୍ତ। ତାଙ୍କ ଫ୍ୟାନ୍ ନା କ'ଣ ଗୋଟେ ଘର ଭିତରେ ରୁମ୍ରେ ଲାଗିନାହିଁ। ତାପରେ ତାଙ୍କର ପଇସା ଯେତେ ଖର୍ଚ୍ଚ ହେଇଛି ତାଙ୍କ ହାତରୁ, ତାଙ୍କର ପଇସା ପେମେଣ୍ଟ ହେଇନାହିଁ, ହେଇ ସରିନାହିଁ। ସେମାନେ କହିଲେ, ଆମର ପଇସା ଯଦି ନ ମିଳିଯାଏ ତାହେଲେ ଆମେ ଚାବି ଦେବୁନି।
ପ୍ରାଥମିକ ବିଦ୍ୟାଳୟରେ ରୋଷେଇ ଗୃହ ନଥିବାରୁ ବାରଣ୍ଡାରେ ରୋଷେଇ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅନେକ ପ୍ରକୃତ ହିତାଧିକାରୀ ଭତ୍ତା ଏବଂ ଆବାସ ଯୋଜନାରେ ଘର ପାଇବା ଆଶାରେ ଅଫିସକୁ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ମଧ୍ୟ ପାଇବା ସମ୍ଭବ ହେଉନାହିଁ।
ଗୋଟେ ଖଡ଼ିଆସର ମେମ୍ବର। ଆମ ଗାଁରେ ପାନୀୟ ଜଳରୁ ଅସୁବିଧା ହେଇକି ସ୍କୁଲ, ଅଙ୍ଗନବାଡ଼ି, ତାପରେ ସ୍କୁଲର ଆମ ଏ ଶୌଚାଳୟ ବି ନାହିଁ। ଅଙ୍ଗନବାଡ଼ି ସ୍କୁଲରେ ବି ବାହାରେ ପିଲାମାନେ ବସୁଛନ୍ତି। ଆଉ ତାପରେ ଆମର ଗାଁର ପାନୀୟ ଜଳ ପାଇଁ 2-3 କିଲୋମିଟର ବିଶୁଦ୍ଧ ପାଣି ଏଇ ପଥର କୂଅରେ ଆଣି ଆସୁଛନ୍ତି। ବହୁତ ଅସୁବିଧା ହେଉଛି। ବାରମ୍ବାର ପ୍ରଶାସନ ଲେଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଲିଖିତଟା ମାନେ ଗ୍ରହଣ ହେଇପାରିଲା ନାହିଁ। ତେଣୁ ଆମେ ଆଗାମୀ ଦିନ ଆମେ ବ୍ଲକ୍ ଘେରାଉ କରିବୁ।
କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା ଅନ୍ୟାନ୍ୟ ଯୋଜନା ଉପରେ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଅଧିକାର ଓ ନିର୍ବାଚିତ ଜନପ୍ରିୟତାମାନଙ୍କର ଆନ୍ତରିକତା ଅଭାବରୁ ହିତାଧିକାରୀ ପାଇବା ସମ୍ଭବ ହେଉନାହିଁ। ବିଜାତଳା ବ୍ଲକ ଏହି ଖଡିଆଶୋଳ ଗ୍ରାମର ସମସ୍ୟା ଦୂର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ବିଜାତଳାରୁ ଚନ୍ଦ୍ରମୋହନ ସୋରେନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।